ରାଜ୍ୟରେ 14,000 ସ୍କୁଲ ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଆଜି ଉଠିଥିଲା ପଡ଼ିଥିଲା ବିଧାନସଭା। ଆଉ ଶେଷରେ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ଆଦିବାସୀ ଅଞ୍ଚଳରେ 20 ନୁହେଁ 15 ଉପସ୍ଥାନ ଥିବା ସ୍କୁଲକୁ ମିଶ୍ରଣ କରାଯିବ। ସେହିଭଳି ମିଶ୍ରଣ କଲେ ସ୍କୁଲ ସଂଖ୍ୟା 3000କୁ ଖସି ଆସିପାରେ ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଦିବାସୀ ଅଞ୍ଚଳରେ ପିଲାଙ୍କ ଯାଆସ ପାଇଁ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଶିକ୍ଷାର ଗୁଣବତ୍ତା ବଢ଼ାଇବା ପାଇଁ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି। ଆଇନ ବାହାରକୁ ଯାଇ ସରକାର କିଛି କରୁନାହାନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ 14,382 ପ୍ରାଥମିକ ସ୍କୁଲ ବନ୍ଦ ନେଇ ବିରୋଧୀଙ୍କ ହଙ୍ଗାମା ଏବଂ ସରଗରମ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗୃହରେ ବିବୃତ୍ତି ରଖିଥିଲେ। ରାଜ୍ୟରେ ଛୋଟ ସ୍କୁଲକୁ ଏକତ୍ରୀକରଣ କରି ବିଦ୍ୟାଳୟଗୁଡ଼ିକର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି। ରାଜ୍ୟରେ 7772 ସ୍କୁଲ ମିଶ୍ରଣ କରିବା ପାଇଁ ପ୍ରକ୍ରିୟା ଚାଲିଛି। 1724ଟି ସ୍କୁଲ ଯେଉଁଠି ଆଦିବାସୀ ଏବଂ ସାଧାରଣ ଅଞ୍ଚଳରେ ଉପସ୍ଥାନ 25 ଏବଂ 40 ରହିଥିଲା, ସେଥିରୁ 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ରହିଛି। ଏନେଇ ଆଜି ସରକାର ନିଷ୍ପତ୍ତି ବଦଳାଇଛନ୍ତି।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ୍ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ଘଟଣା ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ୍ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
ଭାରତୀୟ ଜନତା ପାର୍ଟି ଆଜିର ଗୃହରେ ସେଇଭଳି ଯଦି ଏକ ରେସନାଲ ନିଷ୍ପତ୍ତି ନ ନିଆଯାଏ, ଭାରତୀୟ ଜନତା ପାର୍ଟି ଇଏ ହାଉସକୁ ନଚଳେଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛି।
ଯେଉଁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମୋର ଅନୁଭୂତି ହେଉଛି ଆଜି ସମସ୍ତଙ୍କୁ ଶୁଣିଲା ପରେ ସେମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନାହାନ୍ତି। ଏବଂ ମାନ୍ୟବର ସରକାର, ମୁଖ୍ୟମନ୍ତ୍ରୀ ଯଦି ସକାରାତ୍ମକ ମନୋଭାବ ପୋଷଣ ନ କରିବେ, ତାହେଲେ ତ ବିଧାନସଭା ଆଉ ଚାଲିବନି।